ଆଦିବାସୀ ଚିକେନ ପୋଡ଼ା।
ଭାଇ।
ହଁ।
କ'ଣ କରୁଛ?
ଏଇଟା ଫୁଲ ଗଛ କାମ ଚାଲିଥିଲା।
ଆମେ ଏତେ ଦିନ ପରେ ଆସିଛି, କ'ଣ ଗୋଟେ ଚିକେନ ଉପରେ ରେସିପି କରୁନ?
ହଉ ଚାଲ, ଆଜି ତତେ ଗୋଟେ ରେସିପି ଦେବି। ଆଉ ଜାନୁ ଭାଇ ଆସିଛି। ଜାନୁ ଭାଇ ଗୋଟେ ଚିକେନ ରେସିପି ବନେଇଥିଲା, ଆଜି ତାକୁ କହିବା ତାର ଗୋଟେ ଆଦିବାସୀ ଷ୍ଟାଇଲରେ ରେସିପି ବନେଇବ। ଚାଲ ଯିବା। ଆଉ ବିଲବାଡ଼ି କାମ ତ ସରିଲାଣି, ଚାଲ ଯିବା ଜାନୁ ଭାଇ ସାଙ୍ଗରେ ଗୋଟେ ରେସିପି ବନେଇବା।
या अकाउंट में इना के चे।
କ'ଣ କହୁଛି? ହଁ।
ये तारा तारा इनका के मैसेज दो का जो उतने पैसा तो हुजू के ना उतना।
ଆଜି ଭାଇ ପୁରା ପତ୍ର ପୋଡ଼ା ଗୋଟେ ହବ। ଜାନୁ ଭାଇ ଏତେ ତାର କରିବ। ଆଉ ସେଥିପାଇଁ ମୁଁ ସକାଳୁ ଖାଇନାହିଁ। ସବୁ ମାଲ ରେଡ଼ି ହେଇଯାଇଛି, ଜଙ୍ଗଲୀ କୁକୁଡ଼ା ପୁରା ରେଡ଼ି ହେଇଯାଇଛି। ଜାନୁ ଭାଇ ଏଠି ବସି ହସୁଛି, କାରଣ ମୋତେ ତ ଠିକ୍ ଠାକ୍ ଟିକେ ଆସେ ନାହିଁ। ମୁଁ ଖାଲି ଚିକେନ୍ ଫିକେନ୍ଟା ଟିକେ କାଟି କୁଟି ଦେଇକି ରେଡ଼ି କରିଦେଇଛି। ଆଉ ସବୁ ପ୍ରିପେୟାର ତାର ଜାନୁ ଭାଇ କରିବ। ପୁରା ଦେଶୀ ଜଙ୍ଗଲୀ କୁକୁଡ଼ା ରେଡ଼ି ହେଇଯାଇଛି। ଆଉ ଜାନୁ ଭାଇ କ'ଣ କେମିତି କରିବ ଆଜି ଦେଖାଯାଉ।
କରିବା।
ଆଜି ଗୋଟେ ଅଲଗା ପ୍ରକାର ସେ କରିବ କହିଛି, ପୁରା କ'ଣ ପତ୍ର ପୋଡ଼ିବ, କେମିତି କ'ଣ ନିଆଁ ଫିଆଁ ଲଗେଇକି, ଦେଖାଯାଉ।
ନିଆଁ ଲଗେଇକି କରିବା।
ଆମର ଏପଟେ ତ ହୁଏ ନାହିଁ, ସିଏ ପୁରା ଟୋଟାଲି ବନ୍ଧାବନ୍ଧି କରିକି ତାର ରେଡ଼ି କରିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ସେ କରୁଛି। ଜାଣି ଅଲରେଡ଼ି କଟାକଟି କରିବା ପାଇଁ କେଉଁଠି କ'ଣ ପତ୍ର ତ ଆମର ଏଠି ଏଇଟା ହେବ। ଗଛ କାଟିଦିଅ ଯେଉଁଗୁଡ଼ା ପତ୍ର ନ କାଟି ପାରିବ। ଆଉ ସେ କୁକୁଡ଼ା ନାଇଁ ନାଇଁ, କାଟିଦିଅ ତାକୁ। କୁକୁଡ଼ା 500 ଖଣ୍ଡେ ହେବ ଟୋଟାଲି, ଜାଣୁ ଏଇ।
ବହୁତ ଗୁଡ଼େ ହେଲାନି।
ହଁ।
ଆଉ ବେଶୀ କ'ଣ ପତ୍ର ପୋଡ଼ାଟା କ'ଣ ଭଲ ଲାଗେ?
ବେଶୀ କ'ଣ, ସବୁ ତିନିଟା ପୁଡ଼ିଆ କରିବା, ଚାରିଟା ପୁଡ଼ିଆ ଆଉ।
ଚାରିଟା ପଡ଼ିଆ କରିବା।
କେମିତି କରାହବ ସେଇଟା ତମେ ଜାଣିଥିବ। ଗଛ ଧରିକି ଦୌଡ଼ିଲେ ରେ ଭାଇ। ଜାନୁ ଭାଇର ହାତ ରନ୍ଧାଟା ଖାଇ ହେଲା ନାହିଁ। ଆଉ ପୁରା ରେଡ଼ି ରୋଷେଇ କରିବା ଆଜି, ପୁରା ଚିକେନ୍ ପୁରା ରେଡ଼ି। ଜାନୁ ଭାଇ ସହ ଟିକେ ମୁଁ ଟିକେ ସହଯୋଗ କରିବି, କେମିତି କ'ଣ ବନ୍ଧାବନ୍ଧି। ଆଉ ଇଏ ବନ୍ଧା ବାନ୍ଧିବ କେମିତି କ'ଣ ସବୁ ଏଇଥିରେ? ହଁ। ଆଉ ତାଙ୍କର ସେପଟେ, ତମ ସେପଟେ ଭାଇ ଶାଳପତ୍ରରେ ହୁଏ ନା? ଶାଳପତ୍ର। ଆମର ଏପଟେ ତ ଶାଳପତ୍ର ନାହିଁ।
ବସିବା, ଗାଧେଇବା ସବୁ ସୁବିଧା ଅଛି ଆଉ।
ଆଉ ଡଗର ଭାଇ ତାର ସେଠି ରେଡ଼ି କରୁଛି, ଜାଳ ଫାଳ ନେଇକି ଆସିକି। କାଠ ନିଆଁ ଦରକାର ନା?
ହଁ।
ଏଇ ଜାଗାଟା ହିଁ ପରଫେକ୍ଟ ହେବ। ଆଉ ଠିକ୍ ଟାଇମ୍ କି ବି 4ଟା 4:30 ବେଳକୁ ରେଡ଼ି ହେଇଯିବ। ଅଲରେଡ଼ି ପତ୍ର ରେଡ଼ି ହେଇଗଲା, କାରଣ ଅଧିକା ନ ବାନ୍ଧିଲେ ପତ୍ର ପୋଡ଼ିଯିବ ନା।
ହଁ।
ହଉ ସାଙ୍ଗମାନେ, ଅଙ୍ଗାର ପାଇଁକି ବ୍ୟବସ୍ଥା ହେଉଛି ତ କାଠ ଜାଳ ଗୋଟା ହେଉଛି।
ମୋଟା ମୋଟା ଟିକେ ଦରକାର।
ମୋଟା ମୋଟା ଏଇଠି ଗୋଟେ ଅଛି ଏଠି। ଆଉ ଅଙ୍ଗାର ଦରକାର, କାରଣ କାଠ ଜାଳରେ ଭଲ ନିଆଁଟା ଜଳିବ।
ମୋଟା ଅଙ୍ଗାର ହେଇଗଲେ ତାପରେ ଦେଇଦେଲେ ସିଏ ହେଇଯିବ।
ଆହୁରି ଦରକାର ବୋଧେ, ଏତିକି ହେବ ନାହିଁ।
ଆଗେ ଜଳୁଥାଉ ଏଇଗୁଡ଼ା, ଅଙ୍ଗାର ହଉ।
ନିଆଁ ଲାଗିଲା ଏବେ। ରଡ଼ ଟିକେ ହେଇଗଲା ପରେ ପତ୍ର ପୋଡ଼ାଟା କାମ ଦେବ। ଜଳିବ ଟି ଜାନୁ ଏଇ?
ହଁ।
ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇ, କେତେ କଷ୍ଟ ହେଇକା ଚାଲିଛି ନିଆଁ ଲଗା। ନିଆଁ ଫିଆଁ ଲଗା ହେଲା ପରେ ଜିନିଷଟା କେମିତି କ'ଣ ବନେଇକି ଆମେ ପୋଡ଼ିବୁ ଆପଣମାନେ ଦେଖିବେ। କିନ୍ତୁ ଏବେ ଟିକେ ନିଆଁଟା ନିହାତି ଦରକାର, କାରଣ ରଡ଼ ନିଆଁ ଟିକେ ହେବା ଦରକାର।
ଅଙ୍ଗାର।
ଅଙ୍ଗାରରେ ହିଁ ହେବ। ଆଉ ଟିକେ ଟାଇମ୍ ଲାଗିବ ବୋଧେ ନା?
ହଁ, ଟାଇମ୍ ତ ନିହାତି ଲାଗିବ ଆଉ।
ପୁଣି ଗୋଟେ ବ୍ୟବସ୍ଥାର ଆଜି ଚାଲିଛି।
ଆରେ ଥିଲୁ ବାହାରେ।
ଏବେ ପତ୍ରଟାକୁ ଟିକେ ଜାନୁ ଦେଖାଉଛନ୍ତି, କାରଣ ପତ୍ରଟା ଦେଖେଇଲେ ଟିକେ ନରମ ହେଇଯିବ ନା, ମାନେ ଭାଙ୍ଗି ହେବ ନାହିଁ।
ଫାଟିବ ନାହିଁ।
ମାନେ ଫାଟିବ ନାହିଁ, ସେଥିପାଇଁ ତାକୁ ଟିକେ ନିଆଁରେ ଦେଖାଉଛନ୍ତି। ପତ୍ରରୁ ଜଳୀୟ ଅଂଶଟା ଟିକେ କମିଯିବ ଆଉ। ଭାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଆମେ ଆଜି ଖାଇବୁ। ଏବେ ଚାଲିଛି ତାର କାମ।
ଗୋଟେ ଜିନିଷଟାକୁ ଏଇଟାରେ ବାନ୍ଧିବା।
ଏଇଟା ବନ୍ଧା ହେବା ପାଇଁ ପୁରା ବ୍ୟବସ୍ଥା ହେଉଛି, ମାନେ କ'ଣ କେମିତି ବନ୍ଧା ହେବ ପତ୍ରଟା, ସେ ସୂତାଟା ବୋଧେ ତିଆରି ହେଉଛି ନା, ଏଇଟା ପୋଡ଼ିବ ନାହିଁ ବୋଲି।
ଫାଟିବ ନାହିଁ ସେମିତି।
ତାକୁ ଗରମ ନ କରିଥିଲେ ସବୁ ଫାଟି ଯାଇଥାନ୍ତା ଆଜ୍ଞା।
ଫାଟିଥାନ୍ତା ନା ଆଉ।
ଆଉ ଗୁରୁଜୀ ଆଜି କହିବେ ପୁରା ଇଏ କେମିତି ଚିକେନଟା ବନ୍ଧା ହବ। ଏ ଛୋଟ ଛୋଟ ପୁଟୁଳାରେ, ହଁ, ଏମିତିଆ ପୁଟୁଳାରେ କି
ସବୁ ରେଡ଼ି ହେଇଛି ତ।
ଏମିତି ପଶିବ। ମୁଁ ଗୋଟେ କରେ ଦେଖା।
ହଁ।
ଏତିକି ଏତିକି।
ଏ ଆହୁରି ଦେ।
ଏତିକି।
ଦିଟା ପତୁଆ କରେ।
ହଁ।
ଦିଟା।
ନା, ତିନିଟା କରୁନ।
ତିନିଟା କରେ।
ହୁଁ, ଏତିକି ଏତିକି ତ।
ଦିଲା ହବ ନା?
ହୁଁ। ତାପରେ ଏନ୍ ଭାଙ୍ଗିବାକୁ।
ଦିଟା ପତୁଆ କରେ, କାଇଁ ତିନିଟା କରେ?
ତିନିଟା କରିଦେବୁ, ବେଶୀ ହେଇଯିବ। ତିନିଟା କରିଦେବୁ।
ଆଉ ଦିଟା କରିଦଉନ, ପୁରେଇ ଦିଅ ଦିଟା କରିଦେବ। 250 250, 500 ଜଙ୍ଗଲୀ କୁକୁଡ଼ା।
ନେଇଯା ସବୁ। ଲୁଣ ପକେଇଛ ତ?
ସବୁ।
ଏଠି ଟିକେ ଦିଅ।
ସୁପ୍ଟା ଦେଇଦେବି। ପୁରା ପ୍ରିପାରେସନ୍ ଚାଲିଛି। ଜାନୁଆରୀରେ କ'ଣ ଭଲ ହେଲା ବୋଧେ ମୋତେ ଲାଗୁଛି। ବିଣ୍ଡା हो गया।
ବେଶୀ ଚିପୁଡ଼ିବୁ ନାହିଁ।
ଆଉ ଆଉ ଦବା। ଏଇଟା ଟିକେ ଦିଅ ଆଉ ଥରେ। ନିଆଁ ପୁରା ବି ଜୋରସୋରରେ ଜଳିଲାଣି। ଖାଲି ପତ୍ରରେ ବନ୍ଧା ହବ ନା? ଆଗ ପଛ ନା ମାଟି ଦେଇଦେବା ଲାଷ୍ଟକୁ?
କାହିଁକି?
ଆଉ ପୋଡ଼ିବ ନାହିଁ, ସିଝିଯିବ ପୁରା ଆଉ। କି ଏତେ ବି ତ ପୁରାନ୍ତିନି ଜାନୁ ତା ଭିତରେ।
ନା।
ଆଉ ଦବା କୁହ।
ଦଉନ।
କ'ଣ ଦଉଥିବି ତ, ତମର କ'ଣ ସରିଗଲାଣି? ଜାନୁଆରୀର ସରିଗଲାଣି।
ମାଂସଟା ଖେଳେଇକି ରଖିଥ।
ହଁ।
ପତଳା କଲେ ସିଝିବ।
ଓହୋ, ବିଣ୍ଡା ହେଲେ ସିଝିବ ନାହିଁ ନା?
ହଁ, ମାଂସଟା ଖେଳେଇକି।
ଓହୋ, ମୋର ହେଇଗଲା ବିଣ୍ଡା। ଜାନୁଆରୀର ପତଳା କରି ସେ ଚାରି କୋଣିଆ କରିକି ରଖିଛି। ମୁଁ ଟିକେ ନୂଆ ପ୍ରୋସେସରେ କରିଦେଇଛି, ମାନେ ମାଂସଟା ସିଝିବା ପାଇଁ ହେଲେ ବିଣ୍ଡା କରିବାକୁ ନଥିଲା, କିନ୍ତୁ ମୁଁ ତାକୁ ବିଣ୍ଡା କରିଦେଇଛି। ଚଳିବ, ଜୟ ହଉ, ଯାହା ହେଉଛି ହଉ। ପୁରା ଅଲଗା ପକ, ମାନେ ଚାରି କୋଣିଆ କରିବାର ଥିଲା। ଇଏ ତ ଇଞ୍ଜିନିୟର ତ ସେଠି ବସିଛନ୍ତି, କିଛି କହିବାର ନାହିଁ।
ଇଞ୍ଜିନିୟର ଅଛି, ଏଇଭଳିଆ କର। ତମେ ଆଗତୁରିଆ କରିଦେଲ, ଆଉ ମୁଁ କହିଥାନ୍ତି ନାହିଁ। ଦେଖି ଦେଖି କରିବ ନା ଫାଷ୍ଟଟା।
ଜାନୁଆରୀର ପୁରା ଚାରି କୋଣିଆ ହେଇଛି, ମୋର କିନ୍ତୁ ବିଣ୍ଡା। ଜାନୁ, ଏଇ ବିଣ୍ଡାକୁ ଗଡ଼େଇ ଦେବି ଗୋଲ କରିକି।
ହଁ।
ଚିକେନଟା ଆଗ ସିଝିବ। ହେଇ ଚିକେନ ପୁରା ରେଡି, କିନ୍ତୁ ଜାନୁଆରୀର କ୍ୱାଲିଟି ହେଇଛି, ସେଇଟା ମୁଁ ଖାଇବି, ଇଏ ସେଇ ବଲଟା ଖାଇବ।
ହଉ।
ଥୋଇବି, ଗୋଟେ ରଖା ହେଇଛି, ଆଉ ଗୋଟେ ଜାନୁଆରୀ ତାର ଥୋଇବ। ଏ ଜାନୁଆରୀ ପତ୍ରରୁ ବାହାରିଯିବ ନାଇଁ ତ?
କାହିଁକି ବାହାରିବ? ବାହାରିବ, ପୋଜିସନ୍ ଥିଲେ ବାହାରିବ ନା, ବାହାରିବ ନା।
ଦେଖନ୍ତୁ ସାଙ୍ଗମାନେ, ଜାନୁଆରୀ ଯେଉଁଟା ତିଆରି କରିଥିବା ଇଏଟା ପୁରା ଚାରିକଣିଆ କରିକି କରିଛନ୍ତି। ତାକୁ ଚାରିକଣିଆ କରିବା ଦ୍ୱାରା ମାଂସଟା ଚତୁର୍ଦିଗରୁ ସିଝିବ ନା। ଆଉ ମୋର ମୁଁ ଗୋଲ ବଲ୍ କରିଦେଇଛି। ଆମକୁ ଭାଇ ଜଣା ନାହିଁ ସତ କଥା କହିବାକୁ ଗଲେ, ସେଥିପାଇଁ ଏମିତି। କିନ୍ତୁ ମୁଁ ଯେମିତି ଦେଖିଥିଲି ଗୋଟେ ଭିଡ଼ିଓରେ, ସେ ହବାଟା ପୁରା ସିଏ ସେମିତି ହିଁ କରିଛ, ପୁରା ଚାରିକଣିଆ। ତମର ସେପଟେ ବି ନା?
କରିବୁ।
ତା ମୋର ହେଇଯାଇଛି ଗୋଲ ବଲ୍।
ପାଣି ଖସିବାର ନାହିଁ। ସିଏ ପାଣି ଯେତିକି ଅଛି ନା, ସିଏ ମରିବ ସେଇଠି।
ଦେଖ ତାଙ୍କ ପ୍ଲେଟ୍ଟା କେମିତି ତିଆରି ହେଇଛି, ସେ ପୁରା ରେଡ଼ି। ଏ ଜାନ, ତମେ ବଢ଼ିଆ କଲ, କିନ୍ତୁ ସତ କଥା ମୋର ସେ ଗୋଲ ହେଇଗଲା। ଯାହା କୁହ, ମାନେ ପୁରା ତମ ଷ୍ଟାଇଲ୍, ତମ ଷ୍ଟାଇଲ୍ ତମ ଭାଇ। ଦେଖ, ଗୋଟେ ହେଲା ଜଙ୍ଗଲି ଭର୍ସେସ୍ ସହରୀ। ସହରିଆ ହେଲେ ଗୋଲ, ଜଙ୍ଗଲି ହେଲେ ଚାରିକଣିଆ। ମୁଁ କରିଛି ଗୋଲ, ଆଉ ମୋର ସେ ଫାଟିକି ଛତର ଛାଳ ହେଇଗଲାଣି ଭିତରେ, କିନ୍ତୁ ଚାରିକଣିଆଙ୍କର ଏପର୍ଯ୍ୟନ୍ତ କିଛି ହେଇନି, ନିଆଁରେ ବସିଲା। କେତେ ସମୟ ଲାଗିବ?
ଧୀରେ ଧୀରେ ସିଝିବ ନା, ଆଉ କ'ଣ ତରତରିଆ କଲେ ହେବ? ଭିଡ଼ିଓଟା ଥରେ ବନ୍ଦ କରିଦେ।
କିଛି ସମୟ ଭାଇ ଲାଗିବ, 10-15 ମିନିଟ୍, ତା ପରେ ହିଁ ଏଇଟା ହେବ। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ଚିକେନଟା କେମିତି କ'ଣ ହେଇଛି ଆଉ କେତେ କ'ଣ ଟେଷ୍ଟ ହେଇଛି। ଜାନୁ ଭାଇ କରିଥିବା ଇଏଟା ପୁରା ଶାନଦାର ହେଇଛି, ପୁରା ସ୍କୋୟାର ସାଇଜ୍ରେ। ଆଉ ନିଆଁ ଅଲରେଡ଼ି ତା ଉପରେ ବି ଦିଆହେଲାଣି। ମୋ ବଲ୍ଟା ଭଲ ଅଛି ଟି? ଶାଳପତ୍ରଟା ପୋଡ଼େ ନାହିଁ ନା?
ନା, ଇଏ ବି।
କିଛି ସମୟ ପରେ ଦେଖାଯାଉ କ'ଣ ହେଉଛି। ଆଦିବାସୀ ଷ୍ଟାଇଲରେ ଚିକେନ ପୋଡ଼ା ହେଇଛି, ଆଉ ଏକ ନମ୍ବର ଆଦିବାସୀ ସେପଟେ ଅଛନ୍ତି, ଆଉ ମୁଁ ତାଙ୍କ ସହ ମିଶିକି ପୁରା ଆଦିବାସୀ କଲଚରକୁ ଧୀରେ ଧୀରେ ଶିଖିଗଲେଣି କେମିତି କ'ଣ ଖାଇବା। ଆଉ କଥାବାର୍ତ୍ତାଟା ଖାଲି ଶିଖିପାରୁନାହିଁ, ହସୁଛି ଜାନୁ ସେଠି। କଥାବାର୍ତ୍ତାଟା ମୋତେ ଟିକେ ଶିଖଉନ।
ଶିଖିବା ଧୀରେ ଧୀରେ ହେବ ନା, ଏକା କହିନେ ହେବ ନା।
ଆଉ
ମାଲା ବାବୁଜୀ ତ ସବୁ ଶିଖିଲାନି।
ପ୍ରପର୍ ଚିକେନଟା ପୁରା ପୋଡ଼ା ଚାଲିଛି, ପୁରା ଦେଶୀ ଜଙ୍ଗଲି ଚିକେନ। ଆଉ ଦେଖାଯାଉ କ'ଣ ହେଉଛି। କାଠ ଜାଳ ନେଇ ଆସି ପକେଇଲେଣି, କାରଣ ତାକୁ କିଛି ସମୟ ସିଝିବା ପାଇଁ ଦିଆହେବ, କିନ୍ତୁ ଭିତର ମାଂସ ପୋଡ଼ିବନି, ଉପର ପତ୍ର ପୋଡ଼ିବ। ଜାନୁ ଭାଇ ଜାଳ ପକାଉଛନ୍ତି ଟିକେ ଟିକେ, ଆଉ ଦେଖାଯାଉ କ'ଣ ହେଉଛି। ରେଜଲ୍ଟ ଭଲ ଆସିବ କି ଖରାପ ଆସିବ ଦେଖାଯାଉ। ମୁଁ ଟିକେ ଗୋଲ କରିଦେଇଛି ଯେଉଁ ଇଏଟାକୁ, ସେଥିପାଇଁ ମୋତେ ଲାଗୁନାହିଁ ମୋର କ'ଣ ଅସୁବିଧା ହେଲା ଭଳିଆ କି। ଜାନୁ ଭାଇ ପୁରା କିନ୍ତୁ ଚାରିକଣିଆ କରିକି ପତ୍ରରେ ଖେଳେଇକି କରିଥିଲେ। ଗୋଲଟା ଅବସ୍ଥା ଭଲ ଅଛି ଟି? ଆଉ ଟାଇମ୍ ଲାଗିବ ଟିକେ ନା? ଅଛି ଅଛି। ଜାନୁ ଭାଇ ପ୍ରିପେୟାର କରୁଥିବା ଜିନିଷଟା ବହୁତ ଭଲ ଅଛି। ଉଲ୍ଟା ହବ।
ହଁ।
ରେଡ଼ି। କାଢ଼ ଏଇଠି, ଏଇଠି କାଢ଼ୁନ, ପତ୍ର ପକା ତା ଦେହରେ। ହଁ, ଦେଖାଯାଉ କ'ଣ ହେଉଛି। ପାଟିରେ ପୁରା ଲାଳ ଟପକିଲାଣି।
ଓହୋ, କ'ଣ କଲା ସେ? ଏ ହେଇଛି ଟି? ହଁ।
ହଁ।
ଦେଖାଯାଉ।
କ'ଣ ହେଇଛି?
ଦେଖାଯାଉ।
ଦେଖ।
ଏ ଏମିତି ହୁଏ?
ଆଉ କ'ଣ ସିଝି ନେଇ ଭାବୁଛ?
ଭାଇରେ!
ଏଟା ଆଦିବାସୀ ଚିକେନ ପୋଡ଼ା। ପାଣି ସିଏ ମରିଗଲାଣି ଏଇଠି।
ପୁରା ଅଣ୍ଡା ଆମଲେଟ୍ ଭଳିଆ ହେଇଛି।
ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ରେଡି ଚିକେନ ଛୁକୁଡ଼ୁ କୁକୁଡ଼ୁକୁ ଓ।
ଅଣ୍ଡା ଆମଲେଟ୍।
ବନେଇଥିବା ଲୋକ ଜାନୁ ବାବୁ। ଅସମ୍ ଟେଷ୍ଟ ଆଉ ସିଝିଛି ବଢ଼ିଆ। ଟେଷ୍ଟ ଭଲ ଲାଗୁଛି ନା ନାଇଁ?
ହୁଁ।
ବଢ଼ିଆ ଟେଷ୍ଟ।
ବଢ଼ିଆ ଲାଗୁଛି।
ତାତିଛି ପୁରା ନିଆଁ। ଏଠି ଜାନୁ ବାବୁ ବନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଅ, ଭଲ ଲାଗୁଛି ନା ନାଇଁ କୁହ।
ହଁ, ବଢ଼ିଆ ଲାଗିଛି ଚିକେନଟା, ବଢ଼ିଆ ଲାଗିଛି।
ଏ ସେ ଭାଇଙ୍କି ଡାକ। ହେଇ, ସେ ଭାଇଙ୍କି ଡାକି ଦଉନ।
କୁଆଡ଼େ ଗଲେ?